କେବେ ବୁଝିପାରିବେନି। ଯଦି ସେ ଆମ ଦୁଃଖ ବୁଝିଥାନ୍ତେ, ଆଜି ମୋ ବାପାଙ୍କ ଗୋଟେ ଗୋଡ଼ କଟି ଯାଇନଥାନ୍ତା, ଆଉ ମୋ ବାପାଙ୍କ ସେ କଟା ଗୋଡ଼ରେ କେବେ କ୍ୟାନ୍ସର ହୋଇଯାଇନଥାନ୍ତା।
ବାବୁଲା ରେ, ଏ ବାବୁଲା।
ଆରେ ଏ ବୋଉ, ତୁ ମତେ ଏମିତି ଅନାଇ କାନ୍ଦୁଛୁ କାହିଁକି?
ମୁଁ ତତେ ଟିକେ ଭଲ କରି ଦେଖିବାକୁ ଚାହୁଁଛି ରେ ବାବୁଲା, କାହିଁକି ନା ମୁଁ ତତେ ଆଉ ଦେଖିବାକୁ ପାଇବି।
ବୋଉ, ବୋଉ, ତୁ କଣ କହୁଛୁ?
ମୁଁ ଠିକ କହୁଛି ରେ ଧନ। ମୁଁ ତୋ ବାପାକୁ ଭଲ କରିବା ପାଇଁ ମୁଁ ତତେ ଆଜି ବଳି ପକେଇବାକୁ ଆଣିଛି ରେ ବାବୁଲା। ଆଉ ତୋ ବଳି ଖାଇଲେ ସେ କାରଖାନା ଚାଲିବ।
ବୋଉ, ଆରେ ଏ ବୋଉ, ଯୋଉ ବୋଉ ମତେ ଏତେ ଟଙ୍କା ନେଇ କିଣିଦେବେ, ତାଙ୍କର ମୁଁ କି କାମରେ ଲାଗିବି?
ଆରେ ତୁ ବଳି ପଡ଼ିବୁ ରେ ବାବୁଲା। ତାଙ୍କର କାରଖାନା ଚାଲୁନି ବୋଲି ଗୋଟେ ବଳି ଦରକାର। ମୁଁ ତତେ ବଳି ପକେଇବା ପାଇଁ ଆଣିଛି।
ତୁ କାନ୍ଦିନୁ ବୋଉ। ମୋ ଜୀବନ ବିନିମୟରେ ଯଦି ମୋ ବାପାଙ୍କ ଦେହ ଭଲ ହୋଇଯିବ, ମୋ ନରବଳି ପିଇ ଯଦି ବାବୁଙ୍କ କାରଖାନା ଚାଲିବ, ତାହେଲେ ମୁଁ ହସି ହସି ଜୀବନ ଦେବି ଲୋ ବୋଉ।
ବାବୁଲା।
ବଡ଼ ଡେଞ୍ଜର କଥା। କିଲୋ, ତୋ ପୁଅକୁ ଧରି ତୁ ଏଠି ଅଛୁ, ମୁଁ ତତେ ପୁରା ସେ ଡାକ ବଙ୍ଗଳାରେ ଖୋଜୁଛି। ଆରେ ମା, ତୋ ପୁଅକୁ ତୁ ତ ସବୁ ବୁଝେଇ ଦେଇଛୁ ତ?
ହଁ କକେ, ସବୁ ବୁଝେଇ ଦେଇଛି।
ମାଲ ଛାଡ଼।
ହଉ ନେ, ଏ 25,000 ଟଙ୍କା ନେ।
ବୋଉ, ତୁ ଏ ଟଙ୍କା ନେଇ ଶୀଘ୍ର ଚାଲିଯା। ବାପାଙ୍କୁ ଭଲ କରିଦେବୁ, ଭଲ ଡାକ୍ତର ଦେଖେଇଦେବୁ। ଆଉ ବାପା ଯଦି ବାପାଙ୍କୁ ବୁଝେଇଦେବୁ, ସେ ମତେ ମନେ ପକାଇ କେବେ କାନ୍ଦିବେନି।
ବାବୁଲା।
ବୋଉ, ମନ ଦେଇ ଶୁଣ।
ଏ ପ୍ରତାପ!
ବାପା ଯଦି କେବେ ମତେ ଦେଖିବାକୁ ଚାହାନ୍ତି, ତୁ ତାଙ୍କୁ ବୁଝେଇଦେବୁ ନା ବୋଉ।
ଏ ପ୍ରଳୟ, କୁଆଡ଼େ ଗଲ କିରେ?
ତୋ ବାବୁଲା ସେ ଦୂର ଆକାଶର ଚାନ୍ଦ ହୋଇଯାଇଛି।
ଏ ମା, ଆଉ ତୁ ଜମା କାନ୍ଦନା। ତୋ ଦୁଃଖ ଦେଖି ମୋ ଛାତିଟା ଫାଟି ଯାଉଛି।
କାନ୍ଦିଲୁ ବୋଉ, କାନ୍ଦି।
ଧନ୍ୟ ତୋର ସ୍ୱାମୀ ଭକ୍ତି, ଧନ୍ୟ ତୁ ମା, ଧନ୍ୟ ତୁ ଏ ପିଲା।
କାନ୍ଦି।
ଏ ଟୋକା, ଆ କହୁଛି ପରା, ଆରେ।
ଧନ୍ୟ ମୋ ମା ପଡ଼ିଆକୁ। ଆଜି 25,000 ଟଙ୍କାରେ ମୁଁ ମୋ ନିଜ ହାତରେ ମୋ ପୁଅକୁ ବଳି ପକେଇବାକୁ ଛାଡ଼ିଦେଲି। ସ୍ୱାମୀକୁ ବଞ୍ଚେଇବାକୁ ଯାଇ ଆଜି ମୋ ଜନ୍ମ।